ଏ ଧନ, ଆରେ କାଇଁ ଏମିତି ରା ଧରି କାନ୍ଦୁଛୁ? ଆରେ ଟିକେ ତୁନି ହେଇଯା। ଓହୋ, ଆରେ ପୁଣି କାନ୍ଦିଲୁ। ଏ ଧନ, ଏ ଶୋଇଯା ରେ ଧନ, ଶାନ୍ତିରେ ଶୋଇଯା। ଏ ଆରେ ପୁଣି କାନ୍ଦିଲୁ। ଆରେ ଟିକେ ତୁନି ହେଇଯା। ଆରେ ତୁନି ହେଇଯା ରେ ଧନ, ଆରେ ଟିକେ ତୁନି ହେଇଯା। ଆରେ ଯେତେ ଯାହା ହେଲେ ମୁଁ ପୁରା ତୋ ବାପା, ମୁଁ ତତେ ଗେଲ କରିବି, ତତେ ଧୋରେ ବାଇଆ ଧୋରେ ଗୀତ ଗାଇ ମୁଁ ତତେ ଶୁଆଇ ଦେବି। ଶୋଇଯା ରେ ଧନ, ଶୋଇଯା। ତୋରେ ବାଇଆ ଧୋ ଯୋଉକି ଆରିରେ ଗହଳ ମାଣ୍ଡିଆ ସେଇ କି ଆରିରେ ଶୋଇଯା ରେ ଧନ, ଶାନ୍ତିରେ ଶୋଇଯା, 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 ଘୋର ନିଦରେ ଶୋଇଯା, ଶୋଇଯା। ଆରେ ଏଇ ଶୋଇପଡ଼ିଛୁ ନା? ହଁ, ଆହୁରି ଶାନ୍ତିରେ ଶୋଇଯା, ଘୋର ନିଦରେ ଶୋଇଯା, ଶୋଇଯା ରେ ଧନ, ଶୋଇଯା। ହେଲେ ତୁ ଜାଣିଛୁ, ତୁ ଯମ କାନ୍ଧରେ ଶୋଇଛୁ ରେ ଧନ। ଆଉ କେଇଟା ମୁହୂର୍ତ୍ତ ପରେ ତୁ ପରା ମରିବୁ, ଆର ପାରିକି ଚାଲିଯିବୁ। ହଁ, ଆର ପାରିକୁ। ନାଇଁ ନାଇଁ ନାଇଁ, ମୁଁ ଏମିତି କଣ କହୁଛି? ନାଇଁ ନାଇଁ, ମୁଁ ଏତେ ବଡ଼ ନିଷ୍ଠୁର ହେଇପାରିବିନି, ମୁଁ ଏତେ ବଡ଼ ନିଷ୍ଠୁର କାମ କରିପାରିବିନି ନା। ଆରେ ଯେତେ ତାହେଲେ ମୁଁ ପରା ତୋ ବାପା।
ବାପା? ତୁ ବାପ ନୁହଁ, ତୁ ଯମ। ତୋରି ହାତରେ ତା ଜୀବନ ଯିବ। ଯେତେ ଶୀଘ୍ର ପାରୁଛୁ ସେ ପିଲାଟାକୁ ମାରିଦେ, ଶେଷ କରିଦେ ସେଇଟାକୁ।
ନା, ଏ ନିଷ୍ପାପ ଛୁଆଟାକୁ ମୁଁ ମାରିପାରିବିନି। ତମରି କଥାରେ ମୁଁ ଅନେକ ପାପ କରିଛି, ଅନେକ ନିରୀହ ଲୋକଙ୍କ ଜୀବନ ନେଇଛି। ଆଉ କାହାକିରେ ମୁଁ ଲୁହ ଜାରିବାକୁ ଦେବିନି, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ଆରାମ ଚାହୁଁଛୁ, ଭାବିଛୁ ତୋ ପିଲାଟାକୁ ବଞ୍ଚେଇ ରଖି ମୋ ସମ୍ପତ୍ତିରୁ ଭାଗ ନବ, ମୋ ପାଦର କଣ୍ଟା ହବ। ଯେତେ ଶୀଘ୍ର ପାରୁଛୁ ଅଳିଆଟାକୁ ହଟା।
ନା, ହଜାର ଥର କହିବି, ଏ ପିଲାଟାକୁ ମୁଁ ମାରିପାରିବିନି, ମାରିପାରିବିନି, ମାରିପାରିବିନି। ତମର ଯାହା ଇଚ୍ଛା ତମେ ସେଇଆ କର, ହେଲେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ପିଲା ଦେହରେ କାହାର ମୁଁ ଟିପ ଲାଗିବାକୁ ଦେବିନି।
ବେ ନିମ କାହାର?
କେବେ ନୁହେଁ।
ମୋ ବାଲା, ମୋ ହାତ ମୁଠାରେ 30 ଜିଲ୍ଲା। ଯିଏ ମୋ ଟାର୍ଗେଟ ହେଲା, ହଁ କହିଲେ ମଲା, ନା କହିଲେ ବି ମଲା। ଭଲେ କହୁଛି, ତୁ ସେଟାକୁ ମାର, ତା ନହେଲେ ମୁଁ ତତେ ମାରିଦେବି।
ନାଇଁ, ଯେତେ ଯାହା ହେଲେ ବି ମୁଁ ଏ ପିଲାର ବାପା। ଇଏ ମୋ ପିଲା, ମୋ ସ୍ତ୍ରୀର ପିଲା। ଯେତେ ଧମକ ଦେଲେ ବି ଏ ପିଲା ଦେହରେ ମୁଁ କାହାର ଛାଇ ପଡ଼ିବାକୁ ଦେବିନି, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ବେଟେ
ଆଜ୍ଞା, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଆଜ୍ଞା, ଆଜ୍ଞା।
ଏ ଛାଡ଼।
ଏ ପିଲାଟାକୁ ଟିକେ ବଞ୍ଚିବାର ଅଧିକାର ଦିଅନ୍ତୁ।
ଏ ଛାଡ଼ କହୁଛି।
ଛାଡ଼ି ଦିଅନ୍ତୁ ଆଜ୍ଞା।
ଭଲରେ କହୁଛି।
ମୁଁ ଆପଣଙ୍କୁ ହାତ ଧରୁଛି।
ଏ ଛାଡ଼।
ମୁଁ ଆପଣଙ୍କ ଗୋଡ଼ ଧରୁଛି ଆଜ୍ଞା, ପିଲାଟାକୁ ବଞ୍ଚେଇ ରଖନ୍ତୁ ସାର୍। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ତମେ ସେ ପିଲାକୁ ମାରିଦିଅ ସଂଗ୍ରାମ।
ନାଇଁ,
ସେଇଟା ମୋର କୌଣସି କାମରେ ଆସିବନି।
ଏଇ ସା, ଆରେ ତମେ ମା ନା ରାକ୍ଷସୀ? ତମେ ଦେବକୀ ନା ପୁତନା?
ମୁଁ କହୁଛି ମାନେ ତମେ ସେ ପିଲାକୁ ମାରିଦିଅ।
ନାଇଁ।
ମାରିଦିଅ କହୁଛି।
ନା, ମୁଁ ମାରିପାରିବିନି, ମାରିପାରିବିନି ମୁଁ।
ଏଇ ସାଲାଲି।
ମୁଁ ମାରିପାରିବିନି।
ଆରେ ଏତେ ଜୋରେ ପାଟି କରନି, ତମ ବ୍ଲଡ ପ୍ରେସର ବଢିଯିବ। ଆରାମ ବୁଝ, ଭୁଲି ଯାଇଛି ତମେ ତା ସ୍ତ୍ରୀ ସତ, କିନ୍ତୁ ମୋ ମାଇପ। ସେଦିନର ସେ କଣ୍ଡିସନଟା ତାର ବୋଧେ ମନେ ନାହିଁ।
ମନେ ଅଛି, ମନେ ଅଛି ବାଲା ବଳିଆ ସିଂ, ସେଦିନର କଣ୍ଡିସନ ମୋର ସବୁ ମନେ ଅଛି। ସେଦିନ ଗୋଟେ ସାମାନ୍ୟ ଭୁଲ ପାଇଁ ତମର ମୁଁ ଅନେକ ନିର୍ଯାତନା ସହିଛି। ମୋ ସ୍ତ୍ରୀର ଦେହଟାକୁ ମୋ ଠାରୁ ଛଡ଼େଇ ନେଲ, ତଥାପି ମୁଁ ନୀରବ ରହିଛି। କିନ୍ତୁ ଆଉ ନୁହଁ, ତମର ଏ ଶାସନର ପାଚେରୀକୁ ମୁଁ ଭାଙ୍ଗିଦେବି। ମୁଁ ମୁକ୍ତି ଚାହେଁ, ମୁକ୍ତି।
ବେ ମୋ ମୁଣ୍ଡରେ ନିଆଁ ଲଗାନି କହୁଛି, ଶୀଘ୍ର ସେ ଅଳିଆଟାକୁ ହଟା।
ନାଇଁ।
ଇଶା ଡାର୍ଲିଂ, ବୁଝା ସେଟାକୁ ଟିକେ ଭଲରେ କରି ବୁଝା।
ନାଇଁ।
କାହିଁକି ଅବୁଝା ହଉଛ କହିଲ ସଂଗ୍ରାମ? ମାଡ଼ଗୁଡ଼ା ଖାଉଛ, ତମ ପିଠିଟା କଣ ଗୋଧି ଚମଡ଼ାରେ ତିଆରି? କେତେ ଥର କହିଲିଣି ସଂଗ୍ରାମ, ତମେ ମୋର କେହି ନୁହଁ, କିଛି ନୁହଁ। ବାଲା ବଳିୟାର ସିଂ ହଉଛନ୍ତି ମୋର ସବୁ କିଛି। ତାଙ୍କ ହଁରେ ମୋ ହଁ, ତାଙ୍କ ନାଁରେ ମୋ ନାଁ। ସିଏ ଚାହୁଁଛନ୍ତି ମାନେ ପିଲାଟା ମରିବା ନିହାତି ଦରକାର।
ହଁ, ଏ ପିଲାଟା ମରିଯିବା ଦରକାର। ଏ ପିଲାର ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ଆରେ ନିଅ ଇଶା, ଏ ପିଲାର ତଣ୍ଟି ଚିପି ତମେ ନିଜ ହାତରେ ଶେଷ କରିଦିଅ। ଆରେ ନିଅ। ହେଲେ ଇଶା, ପ୍ରକୃତରେ ତମେ ଯଦି ଏ ପିଲାର ମା ହେଇଥାଅ, 10 ମାସ 10 ଦିନ ଗର୍ଭରେ ଧରି ତମେ ଯଦି ଏ ପିଲାକୁ ଜନ୍ମ ଦେଇଥାଅ, ଏ ପିଲାଟା ପାଇଁ ତମ ଛାତିରୁ ଯଦି ଅମୃତର ଜୁହାର ଉଠୁନଥିବ, ଏ ନାରୀ ସମାଜ ପାଇଁ ତମେ ଯଦି ଗୋଟେ ନୂଆ ଇତିହାସ ଲେଖିବାକୁ ଚାହୁଁଥାଅ, ଆଉ ତମରି କଳଙ୍କରେ ଯଦି ସମଗ୍ର ନାରୀ ସମାଜକୁ ତମେ କଳଙ୍କିତ କରିବାକୁ ଚାହୁଁଥାଅ, ତାହେଲେ ନିଅ। ଆରେ ନିଅ ଇଶା, ନିଜ ହାତରେ ତମେ ଏ ପିଲାର ତଣ୍ଟି ଚିପି ତମେ ତାକୁ ଶେଷ କରିଦିଅ। ଆରେ ମାରିଦିଅ ତାକୁ। ମୁଁ ଦେଖିବି କେମିତି ତମର ସେ ହାତ ଦିଟା ଥରି ନ ଉଠିବ, ଆଉ କେମିତି ତମ ଆଖିରୁ ଝରି ପଡିବନି ମମତାର ଦିଟୋପା ଲୁହ। ଆରେ ନିଅ ଇଶା, ନିଅ, ନିଅ।
ହଁ, ମୋ ପିଲାକୁ ମାରିଦେବି। ମୋର ଦରକାର ଅକ୍ଷତ ଯୌବନ, ମୋର ଦରକାର ଷ୍ଟାଟସ୍, କ୍ୟାରିୟର, ସୁଖ ଆଉ ସୌଭାଗ୍ୟ। ଏ ପିଲାଟା ବଞ୍ଚି ରହିଲେ ମୋ ସୁଖ ସୌଭାଗ୍ୟ ସବୁ ପୋଡ଼ି ଜଳି ପାଉଁଶ ହୋଇଯିବ।
ନାଇଁ।
ମୁଁ ଏ ପିଲାଟାକୁ ମାରିଦେବି, ମାରିଦେବି ଏ ପିଲାଟାକୁ।
ଠିକ କହିଛ ଇଶା ଡାର୍ଲିଂ। ମୁଁ ତମକୁ ଅକ୍ଷତ ଯୌବନ ହିସାବରେ ଦେଖିବାକୁ ଚାହେଁ। ରୂପରେ ତମେ ସାଜୁଥିବ ମୋ ପ୍ରେମ ବଗିଚାର ରୂପ ଜହ୍ନ, ଏତି ମୋ ବଗଣା ଭିତରେ ବିଛାଇ ଦଉଥିବ ସେଫାଳି ଫୁଲର ବାସ୍ନା। ଏ ଡାର୍ଲିଂ, ଆମର ସେ ପାପ ଫଳଟାକୁ ନିଜ ହାତରେ ଶେଷ କରିଦିଅ, ମାରିଦିଅ, ସେଇଟାକୁ ଶେଷ କରିଦିଅ,
ମାରିଦେବି ଡାର୍ଲିଂ। ମୋର ଦରକାର ତମ ପାଖରୁ ଦେହ ସୁଖ, ବଞ୍ଚିବା ପାଇଁ ମୋର ବହୁତ ଲୋଭ। ମାରିଦେବି ଡାର୍ଲିଂ।
ମାରିଦିଅ।
ମୁଁ ଆଜି ଏ ଛୁଆଟାକୁ
ନାଇଁ ନାଇଁ ଇଶା, ନାଇଁ। ତମ ଭଳି ଗୋଟେ କଳଙ୍କିନୀ ହାତରେ ଏ ପିଲାକୁ ମୁଁ ମରିବାକୁ ଦେବିନି। ମୋ ଜୀବନ ଦେଇ ମୁଁ ତାକୁ ବଞ୍ଚେଇବି।
ହଁ,
ଦିଅ ଇଶା, ସେ ପିଲାକୁ ମତେ ଦିଅ, ମୁଁ ତାକୁ ବଞ୍ଚେଇବି। ଦିଅ ଇଶା, ସେ ପିଲାକୁ ମତେ ଦିଅ। ନାଇଁ, ସେ ପିଲାକୁ ମତେ ଦିଅ ଇଶା, ମୁଁ ତାକୁ ଜୀବନ ଦେଇ ବଞ୍ଚେଇବି। ଆରେ ଦିଅ ଇଶା ସେ ପିଲାକୁ। ଆଜ୍ଞା, ଆଜ୍ଞା, ବଞ୍ଚେଇ ଦିଅନ୍ତୁ ଆଜ୍ଞା।
ମୋ ବାଲା ମୋ ହାତ ମୁଠାରେ 30 ଜିଲ୍ଲା।
ଆଜ୍ଞା
ଯିଏ ମୋ ଟାର୍ଗେଟ ହେଲା, ହଁ କହିଲେ ମଲା, ନା କହିଲେ ବି ମଲା।
ଇଶା, ଆଜ୍ଞା, ମୁଁ ଆପଣଙ୍କୁ ହାତ ଧରୁଛି, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଆଜ୍ଞା।
କହିବା ଆଗରୁ କିଛି ଗପ ସରିଗଲା, ଜଳିବା ଆଗରୁ ଏଠି ଦୀପ ଲିଭିଗଲା। ସପନ ସରି ନାହିଁ ରାତି ପାହିଗଲା, ମନର ଆଶା ଯେତେ ମନରେ ମରିଲା। ମରିବା ଆଗରୁ ଜଳେ ଜୁଇର ଚିତା।
ତମକୁ ଧର୍ମ ସହିବନି ରେ ପାପି ଦଳ, ତମକୁ ଧର୍ମ ସହିବନି, ଧର୍ମ ସହିବନି ତମକୁ, କେବେ ଧର୍ମ ସହିବନି। ଏଇ ଦିନେ ଏଇ ପିଲାଟା ପାଇଁ ତମେ ଅନୁତାପ ନିଆଁରେ ଜଳି ପୋଡି ପାଉଁଶ ହେଇଯିବ।
ସେଦିନ ତମ ଆଖିରୁ ଶୁଖିବନି ଅନୁତାପର ଧାରା ଶ୍ରାବଣ। ଆଉ ତମେ ତିଳ ତିଳ ହେଇ ମରିବ। ତମ ଶବକୁ ବିଲୁଆ କୁକୁର ବି ଛୁଇଁବେନି। ତମକୁ ନର୍କରେ ଜାଗା ମିଳିବନି, ନର୍କରେ। ଥୁ ଥୁ।
Tarang